ଥକା ମନ ଚାଲ ଯିବା, ଥକା ନୟନ ଦେଖିବା।
ଓଡିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାରେ ନୀତି ପରମ୍ପରା ଅନୁଯାୟୀ ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କ ବାହୁଡା ଯାତ୍ରା। ଗତକାଲି ଗୋଟି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ରଥାରୂଢ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବା ପରେ ଆଜି ଆରମ୍ଭ ହୋଇଥିଲା ବାହୁଡା ଯାତ୍ରା। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଟଣା ହୋଇ ବଡ଼ଦେଉଳରେ ପହଞ୍ଚିଲା ପରେ ଦେବୀ ସୁଭଦ୍ରାଙ୍କ ରଥକୁ ଟଣାଯାଇଥିଲା। ପରମ୍ପରା ମୁତାବକ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣି ଟାଉନ ଥାନା ନିକଟରେ ପହଞ୍ଚିଥିଲେ। ଦେବୀ ସୁଭଦ୍ରାଙ୍କ ରଥ ଆଜି ଅଧା ବାଟରେ ରହିବ। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ବାହୁଡ଼ା ଯାତ୍ରାରେ ଆସନ୍ତାକାଲି ଦେବୀ ସୁଭଦ୍ରାଙ୍କ ରଥ ମନ୍ଦିରରେ ପହଞ୍ଚିଲା ପରେ ବଡ଼ ଭାଇ ବଳଭଦ୍ରଙ୍କ ରଥ ଟଣା ହୋଇ ବଡ଼ ଦେଉଳକୁ ପହଞ୍ଚିବ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ବାରିପଦା ସହର। ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି ବାରିପଦାରେ।
ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା। ପଞ୍ଚମ
ବାରିପଦାରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।
ନରେନ୍ଦ୍ର ସ୍ନାନ କରିବା।
ଜୟ ଜଗନ୍ନାଥ। ଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ପୁରୀ କହିତେ ଗଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ବହୁତ ଖୁସି ଅଛି। ମୁଁ ସ୍ପିଚଲେସ୍ ଯେ କିଛି କହିବା ପୂର୍ବରୁ ମୁଁ ଖାଲି ଟାଣିବା ପାଇଁ ଆଗ୍ରହରୁ ଦୌଡ଼ି ଆସିଅଛି। ବହୁତ ଦୂରରୁ ଆସିଛି। ମୋ ଘର ହେଉଛି ରାଇରଙ୍ଗପୁର। ମୁଁ ଏତିକି କହିବି ଯେ ମହାପ୍ରଭୁ ଆମ ପ୍ରତି କୃପା ଦୃଷ୍ଟି ରଖିଥାନ୍ତୁ। ଭକ୍ତ ଯେତିକି ସବୁ ଆସିଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଉ କିଛି ନ କହିକି ମୁଁ କହିବି, ଆମେ ସବୁ ସୁଭଦ୍ରା ରଥ ଟାଣିବା ଆଉ ସମସ୍ତଙ୍କର ମୁଁ ମଙ୍ଗଳ ସାଧନା ଭଗବାନଙ୍କ ପାଖରେ, ସୁଭଦ୍ରାଙ୍କ ପାଖରେ କରିବି। ଆଉ ଜୟ ଜଗନ୍ନାଥ।